I think R answer, I would say first the luck. କାହାର ଡେଷ୍ଟିନି, କାହାର ଲକ୍ କାହାକୁ କୋଉଠି ନେଇକି ଥୋଇବ, you never know. And second ହେଉଛି
ଆପଣଙ୍କୁ ଲାଗେନି କି ଲକ୍ ସହିତ ଟ୍ୟାଲେଣ୍ଟ ମଧ୍ୟ ନିହାତି ଆବଶ୍ୟକ ଏବଂ ଟ୍ୟାଲେଣ୍ଟ ଯଦି ଅଛି?
ଟ୍ୟାଲେଣ୍ଟ ନିହାତି ଆବଶ୍ୟକ, but I would say talent ସହିତ ଲକ୍ ଆବଶ୍ୟକ।
Okay.
It's the other way round. ଆପଣଙ୍କର ଡେଷ୍ଟିନିରେ ଯଦି ନାହିଁ, ଆପଣ ବହୁତ ଟ୍ୟାଲେଣ୍ଟେଡ୍, ମୁମ୍ବାଇରେ ଲକ୍ଷ ଲକ୍ଷ ସିଙ୍ଗର୍ସ ମୁଁ ଡେଲି ଦେଖୁଛି, ଯେଉଁମାନେ ଅଛନ୍ତି ମେନ୍ ଷ୍ଟ୍ରିମ୍ରେ କାମ କରୁଛନ୍ତି, ତାଙ୍କୁ ଗିଳିକି ଖାଇଦେବା ଭଳିଆ ଆର୍ଟିଷ୍ଟ, ବଟ୍ କାହିଁକି ଆଗକୁ ଆସିପାରୁନାହାନ୍ତି? Destiny plays a huge role in it. And second, ଆପଣ ନିଜେ ହିଁ କହୁଛନ୍ତି ଗ୍ରୁପିଜମ୍, ଫେଭରିଟିଜମ୍, ବହୁତ ଜିନିଷ ରହୁଛି ତା ଦେହରେ, ପଲିଟିକ୍ସ ରହୁଛି, ତ ତାକୁ ସବୁ ଓଭରକମ୍ କରିକି ସମସ୍ତେ ଆସିପାରିବେ, କିଛି ମାନେ ନାହିଁ।
ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ରିଆଲିଟି ଶୋରେ ଜଣେ ପ୍ରତିଯୋଗୀ ୱିନର ହୁଅନ୍ତି ବା ରନର୍ସ ଅପ୍ ହୁଅନ୍ତି, ପରବର୍ତ୍ତୀ ସମୟ ଆମେ ତାଙ୍କୁ ଦେଖିଥାଉ ସେମାନେ ଆଉ ଏତେ ମାତ୍ରାରେ ପ୍ଲେବ୍ୟାକ୍ ସିଙ୍ଗିଂରେ ସକ୍ରିୟ ନଥାନ୍ତି। ଏହା ପଛରେ କାରଣ ଆପଣ କ'ଣ ଭାବେ? କାରଣ ଆମେ ଦେଖିଛୁ ସୁନିଧି ଚୌହାନକୁ ଦେଖିଛୁ, ଯିଏକି ଖୁବ୍ ନାଁ କରିଛନ୍ତି, କିନ୍ତୁ ଆଉ ସେମିତି ବଡ଼ ବଡ଼ ଷ୍ଟାରଙ୍କୁ ଦେଖିବାକୁ ମିଳିନାହିଁ ଯିଏକି ଲମ୍ବେ ରେସ୍ କି ଘୋଡ଼ା ହୋଇଛନ୍ତି।
ହଁ, I think R answer, I would say first the luck. କାହାର ଡେଷ୍ଟିନି, କାହାର ଲକ୍ କାହାକୁ କୋଉଠି ନେଇକି ଥୋଇବ, you never know. And second ହେଉଛି
ଆପଣଙ୍କୁ ଲାଗେନି କି ଲକ୍ ସହିତ ଟ୍ୟାଲେଣ୍ଟ ମଧ୍ୟ ନିହାତି ଆବଶ୍ୟକ ଏବଂ ଟ୍ୟାଲେଣ୍ଟ ଯଦି ଅଛି?
ଟ୍ୟାଲେଣ୍ଟ ନିହାତି ଆବଶ୍ୟକ, but I would say talent ସହିତ ଲକ୍ ଆବଶ୍ୟକ।
Okay.
It's the other way round. ଆପଣଙ୍କର ଡେଷ୍ଟିନିରେ ଯଦି ନାହିଁ, ଆପଣ ବହୁତ ଟ୍ୟାଲେଣ୍ଟେଡ୍, ମୁମ୍ବାଇରେ ଲକ୍ଷ ଲକ୍ଷ ସିଙ୍ଗର୍ସ ମୁଁ ଡେଲି ଦେଖୁଛି, ଯେଉଁମାନେ ଅଛନ୍ତି ମେନ୍ ଷ୍ଟ୍ରିମ୍ରେ କାମ କରୁଛନ୍ତି, ତାଙ୍କୁ ଗିଳିକି ଖାଇଦେବା ଭଳିଆ ଆର୍ଟିଷ୍ଟ, ବଟ୍ କାହିଁକି ଆଗକୁ ଆସିପାରୁନାହାନ୍ତି? Destiny plays a huge role in it. And second, ଆପଣ ନିଜେ ହିଁ କହୁଛନ୍ତି ଗ୍ରୁପିଜମ୍, ଫେଭରିଟିଜମ୍, ବହୁତ ଜିନିଷ ରହୁଛି ତା ଦେହରେ, ପଲିଟିକ୍ସ ରହୁଛି, ତ ତାକୁ ସବୁ ଓଭରକମ୍ କରିକି ସମସ୍ତେ ଆସିପାରିବେ, କିଛି ମାନେ ନାହିଁ। But again, I would say କି ଆଜିକାର ଯାହା ମ୍ୟୁଜିକ୍, ସ୍ପେଶାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯାହା ସିନ୍ ଚାଲିଛି, ବହୁତ ଆର୍ଟିଷ୍ଟ ପସନ୍ଦ କରୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ବନେଇବୁ।
ଓକେ।
ଯଦି ସେଇଟା କ୍ଲିକ୍ କରିଗଲା, ସେଇଟା କ୍ଲିକ୍ କରିଗଲା, because ପ୍ଲେବ୍ୟାକ୍ରେ ତ ସେଇ ଗିନା ଚୁନା କେତେ ଜଣ ନାଁ ଅଛନ୍ତି, ସେମାନେ ହିଁ କରିବେ। ତ ଦେଖାଯାଉ ଫ୍ୟୁଚର, ମାନେ ଫ୍ୟୁଚର ତ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ନିଶ୍ଚିତ।
ଓକେ, ମୋତେ କୁହନ୍ତୁ ବର୍ଣ୍ଣାଳୀ, ଯେତେବେଳେ ଝିଅ ବଡ଼ ହୋଇଥାଏ ବାପା ମାଙ୍କର ଗୋଟେ ଚିନ୍ତା ଥାଏ କି ଝିଅକୁ କେମିତି ଆମେ ବାହାଘର କରିବୁ। ଆପଣଙ୍କ ପାଇଁ କିଛି ପ୍ରସ୍ତାବ ଆସିଲାଣି ନା ଆପଣ ନିଜେ ନିଜେ ଦେଖି ସାରିଛନ୍ତି ବର?
ନାଇଁ, ସେମିତି କିଛି ନାହିଁ। ମୁଁ ଘରେ ବି ଏଇଟାକୁ ନେଇକି ବହୁତ ଫ୍ରିଡ଼ମ୍ ଦେଇଛନ୍ତି, because ମୁଁ ବହୁତ କିଛି କରିବାକୁ ଚାହୁଁଛି ଏବେ ବି, ମୋ ନିଜ ପାଇଁ ବି, ମ୍ୟୁଜିକ୍ ପାଇଁ ବି।
ଓକେ।
ତ ମୋ ଘରେ ବହୁତ ଫ୍ରିଡ଼ମ୍ ଅଛି, ସେମିତି କିଛି ବି ନାହିଁ। ଯେତେବେଳେ ବି ମୋର ଇଚ୍ଛା ହେବ, ମୁଁ ଚୁଜ୍ କରିପାରିବି।
ଓକେ, ମାନେ ଆପଣଙ୍କର ଭାବି ସ୍ୱାମୀ ଏଇ ଇଣ୍ଡଷ୍ଟ୍ରିରେ ହୋଇଥିବେ ନା ଅଲଗା ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ଚଳିବ?
ନା, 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 ହେଇନଥିବେ।
ଆଚ୍ଛା, ମାନେ ଏଇ ଇଣ୍ଡଷ୍ଟ୍ରିରେ ହୋଇନଥିବେ? ଆପଣ ଡିସାଇଡ୍ ହେଇସାରିଲାଣି?
ନା, କେବେ ବି ହେଇନଥିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୁଁ ଟିକେ ଇନଷ୍ଟିଟ୍ୟୁସନ୍ ଅଫ୍ ମ୍ୟାରେଜ୍ର ଅଗେନଷ୍ଟରେ।
ଆଚ୍ଛା।
ସେକେଣ୍ଡ ହେଉଛି ଯଦି ବି କେବେ, ମାନେ I think ଗୋଟେ ଫାଦର ପାଇଁ ସବୁଠୁ ଇମ୍ପର୍ଟାଣ୍ଟ, ମୋ ବାବା ବି ସେଟା କୁହନ୍ତି, ଗୋଟେ ବାପା ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଦେଖିବା ଝିଅ ବାହାଘରଟା।
ହୁଁ ହୁଁ ହୁଁ।
ଯଦି ସେମିତି ହିଁ ମାନେ ସୋସାଇଟାଲ ରୁଲ୍ସ ଯୋଗୁଁ ବାଧ୍ୟବାଧକତା ହେବା ହେରେ ବାହା ହେବାକୁ ପଡ଼ିଲା, ବଟ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ନୁହଁ।
ଓକେ, ପ୍ରେମ କରିଛନ୍ତି ନା ନାଇଁ ବର୍ଣ୍ଣାଳୀ?
ନାଇଁ।
ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଓକେ, ଲାଷ୍ଟ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଆପଣ ପାଖାପାଖି ତିନୋଟି ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ ରହିସାରିଛନ୍ତି। ଆପଣଙ୍କୁ କ'ଣ ଲାଗେ, ରିଆଲିଟି ଶୋ ପ୍ରକୃତରେ ରିଏଲ୍?
ନା।
ରିଏଲ୍ ନୁହଁ? ଫେକ୍?
ଜମା ବି ନୁହଁ, ଫେକ୍, କମ୍ପ୍ଲିଟଲି ଫେକ୍।
ଓକେ।